ଓମ୍ ଶାନ୍ତି। 15/12/2022। ମଧୁର ସନ୍ତାନଗଣ, ତୁମକୁ ଲୌକିକ ଏବଂ ଅଲୌକିକ ପରିବାର ସହିତ ସମ୍ପର୍କ ରକ୍ଷା କରିବାର ଅଛି, କିନ୍ତୁ କାହା ପ୍ରତି ବି ମୋହ ରଖିବାର ନାହିଁ। ତୁମକୁ ମୋହଜିତ ହେବାର ଅଛି। ପ୍ରଶ୍ନ, ବର୍ତ୍ତମାନ ମହାବିନାଶର ସମୟ, ସେଥିପାଇଁ ବାବାଙ୍କର କେଉଁ ଶ୍ରେଷ୍ଠ ମତ ସମସ୍ତଙ୍କୁ ଶୁଣାଇ ଚାଲ? ଉତ୍ତର, ସମସ୍ତଙ୍କୁ ବାବାଙ୍କର ଏହି ଶ୍ରେଷ୍ଠ ମତ ଶୁଣାଅ ଯେ ମହାବିନାଶ ପୂର୍ବରୁ ନିଜର ପାପର ହିସାବ କିତାବ ଚୁକ୍ତ କରିନିଅ। ନିଜର ଭବିଷ୍ୟତକୁ ଶ୍ରେଷ୍ଠ କରିବା ପାଇଁ ବାବାଙ୍କ ଉପରେ ପୁରା ପୁରା ସ୍ୱାହା ହୋଇଯାଅ। ମହାବିନାଶ ପୂର୍ବରୁ ଜ୍ଞାନ ଏବଂ ଯୋଗ ଦ୍ୱାରା ମୁକ୍ତି, ଜୀବନ ମୁକ୍ତିର ବର୍ଷା ନେଇଯାଅ। ସବୁ ପ୍ରକାର ପୁରୁଷାର୍ଥ ଏବେ ହିଁ କରିବାର ଅଛି। ବର୍ତ୍ତମାନ ଯଦି ବାବାଙ୍କ ଉପରେ ସବୁକିଛି ସମର୍ପଣ କରିବ, ତେବେ ତୁମକୁ 21 ଜନ୍ମ ପାଇଁ ପ୍ରାରବ୍ଧ ମିଳିଯିବ। ତେଣୁ ବାବାଙ୍କର ସନ୍ତାନ ହୋଇ ପ୍ରତ୍ୟେକ ପାଦରେ ବା ପଦକ୍ଷେପରେ ତାଙ୍କର ନିର୍ଦ୍ଦେଶ ନେଉଥାଅ। ଓମ୍ ଶାନ୍ତି। ବାବା ବସି ପିଲାମାନଙ୍କୁ ବୁଝାଉଛନ୍ତି, ଏବେ ତୁମକୁ ତିନି ପିତାଙ୍କ ସହିତ ସମ୍ବନ୍ଧ ରଖିବାକୁ ହେବ। ଭକ୍ତି ମାର୍ଗରେ ଦୁଇଟି ପିତାଙ୍କ ସହିତ ସମ୍ବନ୍ଧ ରଖିବାକୁ ହେଉଥାଏ। ଯେତେବେଳେ ତୁମେ ସତ୍ୟଯୁଗରେ ରହିବ, ସେତେବେଳେ ତୁମର ଗୋଟିଏ ପିତାଙ୍କ ସହିତ ସମ୍ବନ୍ଧ ରହିବ। ଏହା ଠିକ୍ ଅଛି ନା? ହିସାବ ବୁଦ୍ଧିରେ ରହୁଛି। ଯାହାଙ୍କର ହେବାର ଥାଏ, ତାହା ସହିତ ସମ୍ବନ୍ଧ ମଧ୍ୟ ରଖିବାକୁ ପଡ଼ିଥାଏ। ସେଥିପାଇଁ ବାବା କହୁଛନ୍ତି, ଲୌକିକ କୁଟୁମ୍ବ ପରିବାର ସହିତ ମଧ୍ୟ ଶେଷ ପର୍ଯ୍ୟନ୍ତ ସମ୍ବନ୍ଧ ରଖିବାକୁ ହେବ। ଯଦି କୌଣସି ଲୌକିକ ସମ୍ବନ୍ଧିକ ପାଖକୁ ଚିଠି ଲେଖୁଥାଅ, ତେବେ ତାହା ଭାୟା ପୋଷ୍ଟ ଅଫିସ ଦେଇ ଯାଇଥାଏ। ଏଠାରେ ମଧ୍ୟ ତୁମେ ବେହଦର ବାବାଙ୍କୁ ଚିଠି ଲେଖୁଛ, ଶିବ ବାବା ମାର୍ଫତ ବ୍ରହ୍ମା। ଏହି କଥାକୁ ତୁମ ବ୍ୟତୀତ ଆଉ କେହି ବୁଝିପାରୁନାହାନ୍ତି। ଏଠାରେ ଯଦି କୌଣସି ନୂଆ ଲୋକ ଆସି ବସିବେ ଏବଂ ବାବା ଯଦି କହିବେ ଯେ ତୁମର ତିନୋଟି ପିତା ଅଛନ୍ତି, ତେବେ ସେ କିଛି ବୁଝିପାରିବେ ନାହିଁ। ଜଣେ ହେଲେ ଲୌକିକ ପିତା, ଦ୍ୱିତୀୟରେ ହେଲେ ଏହି ସଙ୍ଗମ ଯୁଗେ ଅଲୌକିକ ପିତା ଏବଂ ତୃତୀୟରେ ପାରଲୌକିକ ପିତା। ଇଏ ତ ସମସ୍ତଙ୍କର ପିତା ଅଟନ୍ତି। ଭକ୍ତି ମାର୍ଗରେ ମଧ୍ୟ ଥିଲେ ଏବଂ ଏବେ ମଧ୍ୟ ଅଛନ୍ତି। ଏକଥା କେହି ଜାଣିନାହାନ୍ତି। କେବଳ ଗାୟନ ତାଙ୍କର ଗାୟନ ପୂଜନ କରୁଛନ୍ତି। ତୁମେ ପିଲାମାନେ ତିନି ପିତାଙ୍କର ଜୀବନ କାହାଣୀକୁ ଜାଣିଛ। କେତେ କଥା ବୁଝାଇବାକୁ ପଡୁଛି। ସତ୍ୟଯୁଗରେ ସମସ୍ତେ ସଦ୍ଗତି ରହିବେ। ସେଠାରେ ସମସ୍ତେ ସୁଖୀ ହିଁ ସୁଖୀ ରହିବେ। ସମସ୍ତେ ସୁଖଧାମ ଶାନ୍ତିଧାମରେ ରହିବେ। ବର୍ତ୍ତମାନ ରାବଣ ରାଜ୍ୟରେ ସମସ୍ତେ ଦୁଃଖୀ ହୋଇ ପଡ଼ିଛନ୍ତି। ଦେବତାମାନେ ଯେବେ ବାମ ମାର୍ଗରେ ଯାଇଥାନ୍ତି, ତଳକୁ ଖସିବାରେ ଲାଗିଥାଏ। ଦେଖାଉଛନ୍ତି ସୁନାର ଦ୍ୱାରିକା ସମୁଦ୍ର ତଳକୁ ଚାଲିଗଲା। ଏହି ଚକ୍ର ଘୁରି ଚାଲିଛି। ନୂଆ ଉପରକୁ ଆସିବ ଏବଂ ପୁରୁଣା ତଳକୁ ଚାଲିଯିବ। ସତ୍ୟଯୁଗ ତଳକୁ ଚାଲିଯିବ ଏବଂ କଳିଯୁଗ ଉପରକୁ ଆସିବ। ପୁଣି ସତ୍ୟଯୁଗ ଉପରକୁ କେବେ ଆସିବ? 5000 ବର୍ଷ ପରେ ଆସିବ। ପିଲାମାନଙ୍କ ବୁଦ୍ଧିରେ ସମସ୍ତ ଜ୍ଞାନ ଆସିଗଲାଣି। ଏହି ଜ୍ଞାନ ତ ସହଜ ଅଟେ, କେବଳ ଯୋଗରେ ମେହନତ କରିବାକୁ ପଡୁଛି। କେହି ଅଧିକ ଯୋଗ କରୁଛନ୍ତି, କେହି ପୁଣି କମ୍ ଯୋଗ କରୁଛନ୍ତି। ତେଣୁ ମାତା ପିତା ପିଲାମାନଙ୍କୁ ବୁଝାଉଛନ୍ତି, ଲୌକିକ ସମ୍ବନ୍ଧିକ ସହିତ ମଧ୍ୟ ସମ୍ପର୍କ ରକ୍ଷା କରିବାକୁ ପଡ଼ିବ। ଆଜି ନହେଲେ କାଲି ସେମାନଙ୍କ ବୁଦ୍ଧିରେ ଆସିବ, ଦେଖିବେ ଯେ ଏହା ତ ଠିକ୍ ଅଟେ। ତେଣୁ ଏକମାତ୍ର ବାବାଙ୍କୁ ହିଁ ମନେ ପକାଇବାର ଅଛି, କୌଣସି ସାଧୁସନ୍ଥ ଗୁରୁ ଆଦିଙ୍କୁ ମନେ ପକାଇବାର ନାହିଁ। ଚୈତନ୍ୟକୁ ମଧ୍ୟ ମନେ ପକାଉଛନ୍ତି ଏବଂ ଜଡ଼ଚିତ୍ରକୁ ମଧ୍ୟ ମନେ ପକାଉଛନ୍ତି। ସତ୍ୟଯୁଗରେ କାହା ପ୍ରତି ମୋହ ରହିନଥାଏ, ସେଠାରେ ମୋହଜିତ ରହିଥାନ୍ତି। ଏଠାରେ ସମସ୍ତଙ୍କ ପ୍ରତି ମୋହ ରହିଥାଏ। ବହୁତ ଫରକ ରହିଛି ନା? ଡ୍ରାମାରେ ପ୍ରତ୍ୟେକ ଯୁଗର ରୀତିନୀତି ନିଜସ୍ୱ ଅଟେ। ଏଇ କଥା ବାବା ବସି ବୁଝାଉଛନ୍ତି, କାହିଁକି ନା ବାବା ହିଁ ଜ୍ଞାନର ସାଗର ଅଟନ୍ତି। ଇଏ ବି ବାବା ଅଟନ୍ତି, ସିଏ ବି ବାବା ଅଟନ୍ତି। ସିଏ ବି ସୃଷ୍ଟିକର୍ତ୍ତା, ଇଏ ବି ସୃଷ୍ଟିକର୍ତ୍ତା ଅଟନ୍ତି। ଶିବ ବାବା ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟି କରୁଛନ୍ତି, ପୋଷ୍ୟ କରୁଛନ୍ତି। ପୋଷ୍ୟ କରିବା ଅର୍ଥାତ୍ ନିଜର କରିବା। ଶୂଦ୍ର ଧର୍ମବାଲା ଯାହାଙ୍କର ବହୁତ ଜନ୍ମର ଅନ୍ତ ଜନ୍ମ ଅଟେ, ସେମାନଙ୍କୁ ବାବା ପୋଷ୍ୟ କରୁଛନ୍ତି। ତୁମେମାନେ ବାବାଙ୍କୁ ଜାଣିଗଲଣି ଏବଂ ବାବାଙ୍କ ଦ୍ୱାରା ସୃଷ୍ଟି ଚକ୍ରକୁ ମଧ୍ୟ ଜାଣିଗଲଣି। ବାବାଙ୍କ ଦ୍ୱାରା କ'ଣ ବର୍ଷା ମିଳୁଅଛି, ତାଙ୍କୁ ମଧ୍ୟ ଜାଣିଗଲଣି। ତୁମେ ବଡ଼ ଅଟ, ସବୁକିଛି ବୁଝୁଛ, ସେଥିପାଇଁ ତ ପୋଷ୍ୟ ହୋଇଛ। ଜାଣିବା ବିନା ପୋଷ୍ୟ କିପରି ହେବେ? ଯଦି କାହା ନିଜର ପିଲା ନଥାଏ, ତେବେ ଅନ୍ୟକୁ ନିଜର ପିଲା ରୂପରେ ପୋଷ୍ୟ କରିଥାନ୍ତି। ତେବେ ସିଏ ସାହୁକାରଙ୍କର ହିଁ ପୋଷ୍ୟ ହୋଇଥାନ୍ତି, ଗରିବର ପୋଷ୍ୟ ହୋଇନଥାନ୍ତି। ବାବା କହୁଛନ୍ତି ମୋର ସନ୍ତାନ ଦରକାର, ତେବେ ନିଶ୍ଚିତ ସେ ପୋଷ୍ୟ କରିବେ ନା। ଏକଥା ବି ତୁମେ ଜାଣିଛ, ସେଇମାନଙ୍କୁ ହିଁ ପୋଷ୍ୟ କରିବେ ଯେଉଁମାନେ କଳ୍ପ ପୂର୍ବରୁ କରିଥିଲେ। କଳ୍ପ ପୂର୍ବରୁ ଯେଉଁ ପାଠ ଚାଲିଥାଏ ତାହାର ପୁନରାବୃତ୍ତି ହୋଇ ଚାଲିବ। ଯେତେବେଳେ ମୋର ହେବ ସେତେବେଳେ ସେମାନଙ୍କୁ ହିଁ ପାଠ ପଢ଼ାଇବି। ତେଣୁ ବାବା ମଧ୍ୟ ଘରକୁ, ବାବା ଏବଂ ଘରକୁ ମନେ ପକାଅ। ସୁଖଧାମ ଏବଂ ଶାନ୍ତିଧାମକୁ ମନେ ପକାଇବା ବହୁତ ସହଜ ଅଟେ, କିନ୍ତୁ ବୁଦ୍ଧି ବହୁତ ବିଶାଳ ହେବା ଦରକାର। ଛୋଟ ପିଲା ଏକଥାକୁ ବୁଝିପାରିବେ ନାହିଁ। ସେ କେବଳ ବାବା ବାବା କହିବେ, ଆଉ କାହା ପାଖକୁ ଯିବେ ହିଁ ନାହିଁ। ଏଠାରେ ତ ସବୁ ଗୁପ୍ତ କଥା ଅଟେ। ଜାଣୁଛନ୍ତି ମଧ୍ୟ ଯେ ବୁଦ୍ଧିକୁ ଶକ୍ତି ମିଳୁଛି। ଶକ୍ତି ମିଳିବା ଦ୍ୱାରା ସୁନାର ହୋଇଯାଉଛନ୍ତି। କେହି ଯଦି ଦୁର୍ବଳ ହୋଇଯାଆନ୍ତି ତେବେ ତାକୁ ସୁନାର ଦ୍ରବଣ ପିଆଇଥାନ୍ତି। ସୁନାକୁ ଫୁଟାଇ ପାଣି ମଧ୍ୟ ପ୍ରସ୍ତୁତ କରିଥାନ୍ତି। ଏଠାରେ ତ ତୁମକୁ ରୁହାନି ଜ୍ଞାନ ମିଳୁଛି। ଏହି ଜ୍ଞାନ ହିଁ ତୁମର ରୋଜଗାର ଅଟେ। ଜ୍ଞାନ ତ ସମସ୍ତଙ୍କୁ ଗୋଟିଏ ପ୍ରକାର ହିଁ ମିଳୁଛି। ତେଣୁ ଯିଏ ଯେପରି ପୁରୁଷାର୍ଥ କରିପାରିବେ। ଏଥିରେ ଦ୍ୱନ୍ଦ୍ୱରେ ପଡ଼ିବା ବା ବିଚଳିତ ହେବାର କୌଣସି କଥା ନାହିଁ। କେବଳ ବାବାଙ୍କର ହେବାକୁ ପଡ଼ିବ। ବାବାଙ୍କର ବର୍ଷାକୁ ମନେ ପକାଇବାକୁ ହେବ। ସାରା ଦିନ ତ ନିରନ୍ତର ସ୍ମୃତି ରହିପାରିବ ନାହିଁ। କର୍ମ ଧନ୍ଦା ଆଦି ମଧ୍ୟ କରିବାକୁ ହେବ। କେବଳ ଅଛନ୍ତି ଯିଏକି ଧନ୍ଦା ମଧ୍ୟ କରୁନାହାନ୍ତି, ତଥାପି ବାବାଙ୍କୁ ମନେ ପକାଉନାହାନ୍ତି। ଯେ ପର୍ଯ୍ୟନ୍ତ କର୍ମାତୀତ ଅବସ୍ଥା ନ ହୋଇଛି ସେ ପର୍ଯ୍ୟନ୍ତ ପୁରୁଷାର୍ଥ କରିଚାଲିବା ଉଚିତ। ସେହିପରି ବାୟୁମଣ୍ଡଳ ଦେଖାଯିବ, ବୁଝିଯିବେ ଯେ ଏବେ ସମୟ ନିକଟତର ହେଲାଣି। ଯେତେବେଳେ ବହୁତ ଦୁଃଖ ଆସିବ ସେତେବେଳେ ପୁଣି ଭଗବାନଙ୍କୁ ସ୍ମରଣ କରିଚାଲିବେ। ମୃତ୍ୟୁ ସମ୍ମୁଖରେ ଦେଖାଯିବ। ତୁମମାନଙ୍କ ଭିତରେ ମଧ୍ୟ ସମସ୍ତଙ୍କର ଅବସ୍ଥା ଜଣାପଡ଼ିଯିବ ଯେ ଆମର ରୋଜଗାର କେତେ କମ୍ ହୋଇଛି। ଯୋଗରେ ରହୁଥିଲେ ଆତ୍ମାକୁ ଖାଦ ବାହାରିଯିବ। ପୁଣି ବାବା ମଧ୍ୟ ବୁଦ୍ଧିର ତାଲା ଢିଲା କରିଦେବେ। ମନୁଷ୍ୟମାନେ ରୋଗୀ ହେଲେ ଈଶ୍ୱରଙ୍କୁ ମନେ ପକାଇଥାନ୍ତି, କାହିଁକି ନା ଡର ରହିଥାଏ। ସମସ୍ତେ ତାଙ୍କୁ ସ୍ମରଣ କରାଇଥାନ୍ତି, ରାମ କୁହ, ରାମ କୁହ। ବାବା ମଧ୍ୟ କହୁଛନ୍ତି ବାବା ଏବଂ ବର୍ଷାକୁ ମନେ ପକାଉଥାଅ। ପରସ୍ପରକୁ ସାବଧାନ କରାଇ ଉନ୍ନତି କରିବା ଉଚିତ। ଏହିପରି ନୁହେଁ ଯେ ପୁରୁଷ ଚାଲିବ, ସ୍ତ୍ରୀକୁ ଚଲାଇବା ନାହିଁ। ସ୍ତ୍ରୀ ସ୍ୱାମୀର ଅଧା ଭାଗିଦାର ଅଟନ୍ତି, କିନ୍ତୁ ଆଜିକାଲି ଏପରି ମଧ୍ୟ ଭାବୁନାହାନ୍ତି। କେହି କେହି ସମ୍ମାନ ରଖୁଛନ୍ତି, ନଚେତ ଆଜିକାଲି ଏପରି ପିଲା ଅଛନ୍ତି ଯିଏକି ବାପର ସମ୍ପତ୍ତିକୁ ଉଡ଼ାଇ ଦେଉଛନ୍ତି, ମାଙ୍କୁ ମଧ୍ୟ ପଚାରୁନାହାନ୍ତି। ସେଠାରେ ତ ଏସବୁ କଥା ହୋଇନଥାଏ, କେବେ ଦୁଃଖ ହୋଇନଥାଏ। ସେଠାରେ ପ୍ରଥମ ପ୍ରଥମେ ଦୁଃଖ ହିଁ ମିଳିଥାଏ। ନିର୍ବନ୍ଧ କଲ, ବାସ୍ କାମ ବିକାର ଚୋଟ ଲାଗିଲା। ଦେବୀ ମାନଙ୍କ ହାତରେ ତରବାରୀ ଆଦି ଦେଖାଉଛନ୍ତି। ବାସ୍ତବରେ ଏହା ହେଲା ଜ୍ଞାନର ଅଳଙ୍କାର। ସୁଦର୍ଶନ ଚକ୍ର ମଧ୍ୟ ଦେବତାମାନଙ୍କର ନୁହେଁ, ଏହା କେବଳ ତୁମ ବ୍ରାହ୍ମଣମାନଙ୍କର ଅଟେ। ଗଦା ମଧ୍ୟ ତୁମର ହିଁ ଚିହ୍ନ ଅଟେ। ଜ୍ଞାନ ରୂପକ ଗଦା ଦ୍ୱାରା ତୁମେ ମାୟା ଉପରେ ବିଜୟୀ ହେଉଛ। ବାକି ସେଠାରେ ଏପରି ଜିନିଷର ଆବଶ୍ୟକତା ନାହିଁ। ସେଠାରେ ବହୁତ ମୌଜ ରହିଥାନ୍ତି। ତପସ୍ୟା କରିବାର ବି ଆବଶ୍ୟକତା ନାହିଁ। ତାହା ତ ତପସ୍ୟାର ହିଁ ଫଳ ଅଟେ। ସୂକ୍ଷ୍ମ ବତନରେ ଫରିସ୍ତା ରହିଥାନ୍ତି। ତାହା ହେଲା ଫରିସ୍ତାନ ଦୁନିଆ। ଏଠାରେ ଫରିସ୍ତା ରହିନଥାନ୍ତି। ଦେବତାମାନଙ୍କୁ ଦେବତା ହିଁ କହିବା। ସେମାନେ ହେଉଛନ୍ତି ଫରିସ୍ତା ଏବଂ ଏଠାରେ ମନୁଷ୍ୟ ରହୁଛନ୍ତି। ସମସ୍ତଙ୍କର ଅଲଗା ଅଲଗା ବିଭାଗ ରହିଛି। ସତ୍ୟ ଯୁଗରେ ଦେବତାମାନେ ରାଜ୍ୟ କରିଥାନ୍ତି। ତାହା ହେଲା ଟକି ଅଥବା କଥାବାର୍ତ୍ତା କରିବାର ଦୁନିଆ। ସୂକ୍ଷ୍ମ ବତନରେ ହେଉଛି ମୁଭି ବା ଗତିଶୀଳ ଦୁନିଆ। ଦୁନିଆ ମଧ୍ୟ ତିନୋଟି ରହିଛି, ମୂଳବତନ, ସୂକ୍ଷ୍ମବତନ ଏବଂ ସ୍ଥୂଳବତନ। ତିନି ଲୋକ ବୋଲି କହିଥାନ୍ତି ନା, ବାସ୍ତବରେ ଏ କଥା ତୁମ ବୁଦ୍ଧିରେ ରହିଛି। ମନୁଷ୍ୟ ତ ଶୁଣିଥିବା କଥାରେ ଚାଲିଥାନ୍ତି। ତୁମେ ଭଲ ଭାବରେ ଜାଣିଛ ଯେ ଏହି ଦୁନିଆର ଚକ୍ର କିପରି ଘୁରୁଛି। ତୁମେ ତିନି ଲୋକକୁ ଜାଣିଛ। ବାବାଙ୍କ ବ୍ୟତୀତ ଆଦି ମଧ୍ୟ ଅନ୍ତ ରହସ୍ୟ କେହି କହିପାରିବେ ନାହିଁ। କେହି ବି ତ୍ରିକାଳଦର୍ଶୀ ନୁହନ୍ତି। ଏକଥା ଜାଣିନାହାନ୍ତି ଯେ ମୂଳବତନେ ଆତ୍ମା କେଉଁଠି କିପରି ରହିଥାଏ। ତୁମେମାନେ ଜାଣିଛ ଯେ ସେଠାରେ ଆତ୍ମାମାନଙ୍କର ବୃକ୍ଷ ରହିଛି। ସେଠାରୁ କ୍ରମାନୁସାରେ ଆସୁଛନ୍ତି। ଏବେ ସବୁ ଆତ୍ମାର ପିଲାମାନେ ଶିବବାବାଙ୍କର ମାଳା ଅଟୁ। ଯେପରି ବଂଶାବଳୀ ତିଆରି କରିଥାନ୍ତି। ଖ୍ରୀଷ୍ଟିଆନ ମାନେ ମଧ୍ୟ ଗଛକୁ ସଜାଇ ଉତ୍ସବ ପାଳନ କରୁଛନ୍ତି। ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ ପାଳନ କରିଥାନ୍ତି। ତେବେ ତୁମ କାହାର ଜନ୍ମଦିନ ପାଳନ କରିବ? ମନୁଷ୍ୟମାନଙ୍କୁ ଏକଥା ଜଣା ନାହିଁ ଯେ ଆମର ଧର୍ମସ୍ଥାପକ କିଏ। ଅନ୍ୟ ସବୁ ଧର୍ମସ୍ଥାପକଙ୍କର ହିସାବ କିତାବ ବାହାର କରୁଛନ୍ତି।
ଦେବୀ ଦେବତା ଧର୍ମ କିଏ ସ୍ଥାପନ କରିଥିଲେ, ଏକଥା କେହି ଜାଣି ନାହାନ୍ତି। ବାବା ବସି ବୁଝାଉଛନ୍ତି, ଏଠାରେ ଅଧିକାଂଶ ମାତାମାନେ ରହିଛନ୍ତି, ତେଣୁ ଶକ୍ତିମାନଙ୍କର ମାନ ବଢ଼ାଇବା ଦରକାର। ଏପରି ନୁହେଁ ଯେ ନିଜକୁ ହୁସିଆର ଭାବି ଦେହମାନ ଆସିବ ନା, ତଥାପି ମାତାମାନଙ୍କର ମାନ ରଖିବାକୁ ପଡ଼ିବ। ଏହାର ନାମ ହିଁ ହେଲା ବ୍ରହ୍ମାକୁମାରୀ ବିଶ୍ୱବିଦ୍ୟାଳୟ। ଜ୍ଞାନର କଳସ ମାତାମାନଙ୍କର ମୁଣ୍ଡ ଉପରେ ରଖୁଛନ୍ତି। ମାତାମାନେ ବହୁତ ହୁସିଆର ଅଟନ୍ତି, ସେଥିପାଇଁ ସରସ୍ୱତୀଙ୍କ ହାତରେ ବୀଣା ଦେଇଛନ୍ତି। କୃଷ୍ଣ ଏବଂ ସରସ୍ୱତୀଙ୍କର ସମ୍ପର୍କ ବିଷୟରେ ମଧ୍ୟ ଜଣା ନାହିଁ। ସରସ୍ୱତୀ ବ୍ରହ୍ମାଙ୍କର କନ୍ୟା ଅଟନ୍ତି, ଏକଥା ବି କେହି ମୁସ୍କିଲରେ ଜାଣିଥିବେ। ତେଣୁ ପ୍ରତ୍ୟେକ କଥାକୁ ଭଲ ଭାବରେ ବୁଝାଯାଉଛି। ବାବା ବୁଝାଉଛନ୍ତି, ଏହି ଜ୍ଞାନ ଯୋଗ ବ୍ୟତୀତ କେହି ବି ମୁକ୍ତି ଜୀବନ ମୁକ୍ତି ପାଇପାରିବେ ନାହିଁ। ଅନ୍ୟମାନେ ତ ଏସବୁ ପଢ଼ିବେ ହିଁ ନାହିଁ। ପ୍ରତ୍ୟେକଙ୍କୁ ନିଜର ହିସାବ କିତାବ ଚୁକ୍ତ କରିବାକୁ ହେବ। ପାପର ଦଣ୍ଡ ତ ମିଳିଥାଏ। ଦୁନିଆବାଲା କଥା ବୁଝି ନାହାନ୍ତି ଯେ ବର୍ତ୍ତମାନ ବିନାଶର ସମୟ, ତୁମର ସବୁ ପାପର ହିସାବ କିତାବ ଚୁକ୍ତ ହେଉଛି। ଭବିଷ୍ୟତ ପାଇଁ ଏତେ ଜମା କରିବାକୁ ହେବ ଯେପରିକି ଅଧାକଳ୍ପ ଚାଲିବ। ତେଣୁ ବର୍ତ୍ତମାନ ହିଁ ସମସ୍ତ ପୁରୁଷାର୍ଥ କରିବାକୁ ହେବ। ବାବା କହୁଛନ୍ତି, ତୁମେ ସବୁ କିଛି ସମର୍ପଣ କରିଦିଅ, ତେବେ ତାର ଫଳ ତୁମକୁ 21 ଜନ୍ମ ପାଇଁ ମିଳିଯିବ। ଗରିବମାନେ ତୁରନ୍ତ ଏହି ସୌଦା କରିପାରିବେ, କିନ୍ତୁ ଯାହାଙ୍କ ପାଖରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଅଛି, ସେମାନଙ୍କ ବୁଦ୍ଧିରେ ଏହା ରହିବ ନାହିଁ। ବାବା କିଛି ନେଉନାହାନ୍ତି, କହୁଛନ୍ତି ତୁମେ ନିମିତ୍ତ ହୋଇ ସମ୍ଭାଳ, ଶ୍ରୀମତରେ ପୁରା ଚାଲ, ମୁଁ ତ ବଞ୍ଚିଛି। କେହି କେହି ବଞ୍ଚିଥାଉ ମଧ୍ୟ ଟ୍ରଷ୍ଟରେ ଦେଇ ଦେଉଛନ୍ତି, ଭାବୁଛନ୍ତି ଯଦି ଅଚାନକ ମରିଯାଏ ତେବେ ଝଗଡ଼ା ହୋଇଯିବ। ବାବା ମଧ୍ୟ ଏଠାରେ ଜୀବନ୍ତ ବସିଛନ୍ତି, କହୁଛନ୍ତି ଯେ ତୁମେ ବାବାଙ୍କର ହୋଇ ମତାମତ ନିଅ, ଏହା କରିବି ନା କରିବି ନାହିଁ। ବାବା ରାୟ ଦେବେ, ଭଲେ ଏହା କର। ପ୍ରତ୍ୟେକଙ୍କର ଅବସ୍ଥା ଉପରେ ହିଁ ସବୁକିଛି ନିର୍ଭର କରୁଛି। କେହି କେହି ୱିଲ୍ ମଧ୍ୟ କରିଦେଉଛନ୍ତି। ବହୁତଙ୍କ ପାଖରେ ମୋହ ମଧ୍ୟ ରହିଥାଏ, ଯଦି କିଏ ତାଙ୍କର ସେବା କରୁଥିବ ତାଙ୍କୁ ମଧ୍ୟ ସବୁ ସମ୍ପତ୍ତି ଦେଇଥାନ୍ତି। ବାବାଙ୍କ ପାଖରେ କେହି କେହି ଚାଲାକ ମଧ୍ୟ ଅଛନ୍ତି, ଯିଏକି ପିଲାମାନଙ୍କୁ ବାଣ୍ଟି ଦେଇ ବାକି ନିଜ ପାଇଁ ରଖିଥାନ୍ତି। ବାସ୍ ଆମେ ଏମିତି ଏତିକିରେ ଚଳୁଅଛୁ ଏପରି ବି କହିଥାନ୍ତି। ଇଏ ତ ବେହଦର ବାବା ଅଟନ୍ତି, ପ୍ରତ୍ୟେକ ପିଲାକୁ ଜାଣିଛନ୍ତି, ଡ୍ରାମାକୁ ବି ଜାଣିଛନ୍ତି। ଜାଣିଛନ୍ତି ଯେ ଏଥିରେ ପଇସାର ଦରକାର ନାହିଁ। ମିଲିଟାରୀର ଗଭର୍ଣ୍ଣମେଣ୍ଟର ବହୁତ ଖର୍ଚ୍ଚ ହୋଇଥାଏ, କିନ୍ତୁ ତୁମର କିଛି ହେଲେ ଖର୍ଚ୍ଚ ନାହିଁ। ଏଥିରେ ରାତି ଦିନର ଫରକ ରହିଛି। ତୁମେ ଜାଣିଛ ଏ ସମ୍ପତ୍ତି ଆଦି ସବୁ ଶେଷ ହୋଇଯିବ, ଆମର ନୂଆ ସତପ୍ରଧାନ ଧରିତ୍ରୀ ଦରକାର। ଏବେ ତ ସବୁ ତମ ପ୍ରଧାନ ହୋଇଯାଇଛି। ଲକ୍ଷ୍ମୀକୁ ଆହ୍ୱାନ କରିଥାନ୍ତି, ତେଣୁ ସାରା ଘରକୁ ପରିଷ୍କାର କରିଥାନ୍ତି, କାହିଁକି ନା ଶୁଦ୍ଧ ଘରକୁ ଦେବୀ ଆସିଥାନ୍ତି। ବାବା ବୁଝାଇଛନ୍ତି ଯେ ଦେବତାମାନେ ହିଁ ଧରିତ୍ରୀର ପାଦ ପକାଇ ନଥାନ୍ତି, ସେମାନେ କେବଳ ସାକ୍ଷାତକାର କରାଇଥାନ୍ତି। ସାକ୍ଷାତକାରରେ କ'ଣ ପାଦ ଧରିତ୍ରୀ ଉପରେ ପଡ଼ିଥାଏ କି? ମୀରା ମଧ୍ୟ ଧ୍ୟାନରେ ଦେଖୁଥିଲେ, ଏଠାକୁ କେହି ଦେବତା ଆସିପାରିବେ ନାହିଁ। ଦେବତାମାନେ ସତ୍ୟଯୁଗ ରହିଥାନ୍ତି, ଏଠାରେ ତ ତାଙ୍କୁ ପ୍ରତିରୋଧ କରୁଛନ୍ତି। ଦେବତା ଏବଂ ଅସୁରମାନଙ୍କର କେବେ ଲଢ଼େଇ ହୁଏ ନାହିଁ। ବାସ୍ତବରେ ଏହା ହେଉଛି ମାୟା ସହିତ ଲଢ଼େଇ। ଯୋଗବଳ ଦ୍ୱାରା ମାୟା ଉପରେ ବିଜୟ ପ୍ରାପ୍ତ କରାଇଲା ବାଲା ସମସ୍ତଙ୍କର ସଦ୍ଗତିଦାତା ଏକମାତ୍ର ବାବା ଅଟନ୍ତି। ପ୍ରଥମେ ପ୍ରଥମେ ରୁଦ୍ରମାଳା ରହିଛି, ସେଠାରେ ଏହି ମାଳାକୁ କେହି ଜାଣିନଥାନ୍ତି। ତୁମେ ହିଁ ସଙ୍ଗମ ଯୁଗରେ ହିଁ ଜାଣୁଛ ଯେ ବ୍ରାହ୍ମଣମାନଙ୍କର ତ ମାଳା ହୋଇପାରିବ ନାହିଁ। ପଛରେ ପୁଣି ବିଷ୍ଣୁଙ୍କର ମାଳା ରହିଛି। ଏସବୁ ବିସ୍ତାର କଥା। କେହି କେହି ପୁଣି କହୁଛନ୍ତି ଯେ ଆମର ଧାରଣା ହେଉନାହିଁ। ଆଚ୍ଛା, କୌଣସି ଚିନ୍ତା ନାହିଁ। ବାବାଙ୍କୁ ମନେ ପକାଇବା ତ ସହଜ ଅଟେ ନା? ତୁମେ ବାବାଙ୍କୁ କିପରି ଭୁଲି ଯାଉଛ? ଯେଉଁ ବାବାଙ୍କ ଠାରୁ ସ୍ୱର୍ଗର ବର୍ଷା ମିଳୁଛି, ଏହା ତ ଜବରଦସ୍ତ ଆମଦାନୀ ଅଟେ। ତଥାପି ମାୟା ବୁଦ୍ଧିର ଯୋଗ ହଟାଇ ଦେଉଛି। ଯେଉଁ ପ୍ରିୟତମ ଶୃଙ୍ଗାର କରାଇ ତୁମକୁ ମହାରାଣୀ କରୁଛନ୍ତି, ତୁମେ ଏପରି ପ୍ରିୟତମକୁ ଭୁଲି ଯାଉଛ। ଅଧାକଳ୍ପ ମାୟା ରାଜ୍ୟ ଚାଲୁଛି, ଏବେ ତୁମେ ମାୟା ଉପରେ ବିଜୟ ହୋଇ ଜଗତଜିତ ହେଉଛ। ଏହି ସମଗ୍ର ଦୁନିଆ କିପରି ଚାଲୁଛି, ତୁମେ ଆଦିରୁ ଅନ୍ତ ପର୍ଯ୍ୟନ୍ତ ଜାଣିଛ। ନାଟକ ଦେଖି ଆସୁଛନ୍ତି, ଏଥିରୁ ଜଣାପଡ଼ିଥାଏ ଯେ ଶେଷରେ ଏହି ଦୃଶ୍ୟ ଆସିବ। ଏଥିରେ କିନ୍ତୁ ସେପରି ନାହିଁ। ତୁମେ ଜାଣିଛ ଯେ ସେକେଣ୍ଡକୁ ସେକେଣ୍ଡ ଯାହା ଚାଲିଛି ତାହା ଡ୍ରାମା ଅଟେ। ତେଣୁ ଡ୍ରାମାର ଜ୍ଞାନ ଉପରେ ମଜବୁତ କରି ରହିବାକୁ ହେବ। ଯାହା କିଛି ହୋଇଯାଉଛି ତାହା ଡ୍ରାମା, ଏଥିରେ ନାରାଜ ହେବାରେ କିଛି କଥା ନାହିଁ। ଯଦି କେହି ଶରୀର ଛାଡ଼ିଲେ, ତେବେ ତାଙ୍କୁ ଯାଇ ନିଜର ଅଭିନୟ କରିବାକୁ ହେବ। ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ଶରୀର ନେଲେ ତୁମ ବୁଦ୍ଧିରେ ଏହି ସୁଦର୍ଶନ ଚକ୍ର ଘୁରିବା ଆବଶ୍ୟକ। ତୁମକୁ ଶଙ୍ଖଧ୍ୱନି କରିବାର ଅଛି, ବାବାଙ୍କର ପରିଚୟ ଦେବାର ଅଛି। ତୁମ ହାତରେ ଚିତ୍ର ରହୁ ଯେ ଲକ୍ଷ୍ମୀ ନାରାୟଣ ଭାରତରେ ମାଲିକ ଥିଲେ। ବର୍ତ୍ତମାନ କଳିଯୁଗ ଅଟେ, ପୁଣି ବାବା ଆସିଛନ୍ତି ରାଜ୍ୟଭାଗ୍ୟ ଦେବା ପାଇଁ। ଆମେ ବ୍ରହ୍ମା କୁମାର କୁମାରୀମାନେ ପାଠ ପଢ଼ୁଛୁ, ଜେଜେବାପାଙ୍କ ଠାରୁ ବର୍ଷା ନେଉଛୁ। ତୁମର ଯଦି ନେବାର ଅଛି ତେବେ ନିଅ, ଏହା ହେଲା ତୁମର ନିମନ୍ତ୍ରଣ। ପୁଣି ବହୁତ ଆସିବେ, ବୃଦ୍ଧି ହୋଇ ଚାଲିବ। ଶିବ ଜୟନ୍ତୀରେ।